ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲକୁ। ତ ଆଜି ହେଲା ଫ୍ରାଇଡ଼େ, ତ ମୁଁ ଆଜି ବନେଇବି ଗୋଟେ ଅଲଗା ପ୍ରକାର ଲଞ୍ଚ। ତ ଏବେ ମୁଁ ବାର ହେଇଛି 12:30। ତ 12:30 ବେଳେ ମୁଁ ଏବେ ଘର କାମ ସବୁ ସରିଲା, ତ ଏବେଠାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ମୁଁ ବନେଇବି ଯେଉଁଟା କହନ୍ତି ପୋଟଲି ବିରିୟାନୀ ଅର୍ ପାଦା ବିରିୟାନୀ। ତ ମୁଁ ସେଇଟା ବନେଇବି ଆଜି, ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଆପଣମାନଙ୍କୁ ଦେଖେଇବି କେମିତି ହେଉଛି କି ନାହିଁ। ମାନେ ଗୋଟେ ଜିନିଷ କ'ଣ ନା ମୋର, ମୁଁ ସବୁ ଜିନିଷ ଟ୍ରାଏ କରେ, ହଉ ନ ହଉ। ଆପଣ ଯେକୌଣସି ଜିନିଷ ହଉ, ଆପଣ ଯଦି ବାରମ୍ବାର ଟ୍ରାଏ କରିବେ ନା, ସେ ଜିନିଷଟା ପୁରା ଫାଇନାଲି ଯେତେବେଳେ ହେବ, ଆପଣଙ୍କୁ ବହୁତ ହି ଖୁସି ଫିଲ୍ ହେବ ଆଉ ପରଫେକ୍ଟ ବି ହେବ। ତ ଟ୍ରାଏ କରିବା ନିହାତି ଦରକାର, କାରଣ ଯେତେବେଳେ ଆମେ ଏବେ ଲକଡାଉନରେ ଅଛନ୍ତି, ତାର ଫାଇଦା ଉଠିବା ତ ନିହାତି ଦରକାର ନା ନାହିଁ? ତ ସବୁବେଳେ ନାହିଁ, ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ସେତିକିବେଳେ ଟ୍ରାଏ କରେ। ତ ଏବେ ବି ଏଇଟା ଟ୍ରାଏ କରିବି ଫାର୍ଷ୍ଟ ଟାଇମ୍। ତ କେମିତି କ'ଣ ହେଉଛି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ଏବେ ଯାକେ ଟ୍ରାଏ କରିନାହାନ୍ତି, ଆଉ ନା ତ ନିଶ୍ଚିତ ଶୁଣିଥିବେ, ଆଉ ଯଦି ଟ୍ରାଏ କରିନାହାନ୍ତି ତାହେଲେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଦେଖାଯାଏ। ବଟ୍ ମୁଁ ଜାଣିନି ମୋର କେମିତି କ'ଣ ଦେଖାଯିବ, କେମିତି କ'ଣ ହେବ। ହୋପଫୁଲି ଠିକ୍ଠାକ୍ ହେବ, ତ କନଫିଡେନ୍ସ ସେମିତି ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଆଉ ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ପ୍ରାୟ ଏତିକି କିଲେ ଭଳିଆ ହେଇଯିବ। ଆଉ ଏଇ ଚିକେନଟା ନା, ମାନେ ମୁଁ ଏମିତି ନର୍ମାଲ୍ ଚିକେନ୍ ଇଣ୍ଡିଆନ୍ ଷ୍ଟୋରରୁ ଆଣିନି, ଏଟାକ ହେଲା ଯେଉଁ ଏଠିକା ଷ୍ଟୋରରୁ ଆଣିଛି। ଆଉ ଲେଗ୍ ପିସ୍ ନେଇକି ଆସିଥିଲି, ବୋନଲେସ୍ ନେଇକି ଆସିଥିଲି, ଦୁଇଟା ଯାକ ମିକ୍ସ କରିଦେଇଛି। ତ ସେଥିରେ ମୁଁ ଏବେ ମସଲା ଫସଲା କ'ଣ ଆଡ଼୍ କରିବି ଆପଣମାନଙ୍କ ସହିତ ମାନେ ସବୁ ଯାକ ଦେଖେଇବି କ୍ଲିଅରଲି କ'ଣ କ'ଣ ମୁଁ ଆଡ଼୍ କରୁଛି। ଆଉ ବଟ୍ ଆପଣ ଯଦି ଆପଣଙ୍କ ହିସାବରେ ବିରିୟାନୀ ବନେଇବାକୁ ଚାହୁଁଛନ୍ତି, that's totally fine. ଆପଣ ଯେମିତି ବିରିୟାନୀ ବନାନ୍ତି ସେମିତି ହିଁ ବନେଇବେ। ବଟ୍ ଫାଇନାଲି ପାଦା ବିରିୟାନୀ କେମିତି ବନେଇବେ, ପୋଟଲି ବିରିୟାନୀ କେମିତି ବନେଇବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବଟ୍ ମୋ ହିସାବରେ ମୁଁ କେମିତି ବିରିୟାନୀ କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ଠିକ୍ ଅଛି, ଚାଲନ୍ତୁ ବନେଇବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, କ୍ଲିନ୍ କରିସାରିଲା ପରେ କିଛି ସମୟ ଚିକେନକୁ ଏମିତି ରଖିଦେବେ। ତା ଭିତରେ ଦେଖନ୍ତୁ ଏଠି ପାଣି ବାହାରୁଛି, ଆପଣ ପାଣିଟାକୁ ବାହାର କରିନେବେ। ଟିକେ ଡ୍ରାଇ ଟାଇପ୍ର କରିଦେଲେ ଚିକେନ ଭିତରକୁ ମସଲା ଭଲ ଭାବେ ଯାଏ। ତ ଏଇଠି ଦେଖନ୍ତୁ, ଏଇଟା ଚିକେନକୁ ଏବେ ମସଲା ଯେତିକି ଦରକାର ତାକୁ ମସଲା ଦେଇକି ମ୍ୟାରିନେଟ୍ କରିଦେବା 30 ମିନିଟ୍ ଭଳି। ଯଦି ଆପଣ ଚାହୁଁଛନ୍ତି, ମାନେ ଆପଣଙ୍କ ପାଖରେ ଅଧିକ ଟାଇମ୍ ଅଛି, ତାହେଲେ ଆପଣ ଆକୁ ଦେଢ଼ ଘଣ୍ଟା 2 ଘଣ୍ଟା ବି ଫ୍ରିଜ୍ରେ ମ୍ୟାରିନେସନ୍ କରିକି ରଖିପାରିବେ। ବଟ୍ ମୋ ପାଖରେ ଏତେ ଟାଇମ୍ ନାହିଁ, ସେଥିପାଇଁ ଜଲ୍ଦି ଜଲ୍ଦି 30 ମିନିଟ୍ ଯାକେ ରଖିବି। ତା ପୂର୍ବରୁ ମୁଁ ରାଇସ୍ ବି ବନେଇଦେବି, କାରଣ ଗୋଟିଏ ଯେଉଁଥିରେ ମୁଁ ରାଇସ୍ କରିବି ସେଇଥିରେ ହିଁ ଚିକେନ୍ କରିବି। ସେଥିପାଇଁ ଆଗ ରାଇସ୍ କରିଦେବି, ତାପରେ ଆକୁ ଯେଉଁ ଇଏ ମ୍ୟାରିନେସନ୍ ବି ହେଇଯାଇଥିବ ତାକୁ ୟାକୁ ଚିକେନ୍ ବି କରିବି। ଫ୍ରେଣ୍ଡ ଦେଖନ୍ତୁ, ଏଇଥିରେ ଫାଷ୍ଟରେ ମୁଁ ଆଡ଼୍ କରୁଛି ginger garlic paste, chilli powder, ଧନିଆ ପାଉଡର, ହଳଦୀ ପାଉଡର, some chicken biryani masala, ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଆକ୍ଚୁଆଲି ଏଠିକାର ଯେଉଁ ମସଲା ନା ମୋତେ ଟିକେ ଏତେ ମାନେ ସ୍ମେଲ୍ ଠିକ୍ସେ ଆସେନି। ଏଇଟା ସାନ୍ର ଏଇଠିକାର ନେଇଛି, ତ ୟାର ଟିକେ ନାକୁ ମସଲା ଆଡ଼୍ କରିଛି। ତ ଏଇଟା ମୁଁ ଇଣ୍ଡିଆରୁ ରଖିଥିଲି ବିରିୟାନୀ ମସଲା। ତ ଏଇ ଇଣ୍ଡିଆନ୍ ରୁଚି ବାଲା, ରୁଚିର ମୁଁ ଟିକେ ଆଡ଼୍ କଲି। ରୁଚିର ମୋତେ ଟିକେ ଭଲ ଲାଗେ ମସଲା, ତ ରୁଚିର ବି ଟିକେ ମସଲା ଆଡ଼୍ କଲି। ଆପଣ ଚାହିଁଲେ ବିରିୟାନୀ ମସଲା ଟିକେ ଭଲସେ ଆଡ଼୍ କରିବେ, କାରଣ ବିରିୟାନୀ ଯେହେତୁ। ତାପରେ ମୁଁ ଏଥିରେ ଗରମ ମସଲା ଆଡ଼୍ କଲି। ଇନଗ୍ରିଡ଼ିଏଣ୍ଟ ହେଲା ୟୋଗର୍ଟ। ୟୋଗର୍ଟ ଆଡ଼୍ କରିବେ ଆପଣ, ବାସ୍। ଚପ୍ କରିନେବେ ତାକୁ ଭଲ ଭାବେ। ଫ୍ରେଣ୍ଡସ୍, ଏଠି ମୋର ହେଇଗଲା। ଆଉ ଲୁଣ ଏବେ ପକେଇବାନି, କାରଣ ଏଥିରେ ୟୋଗର୍ଟ ଆଡ଼୍ ହେଇଛି। ଯଦି ଆପଣ ଲୁଣ ପକେଇବେ ତ ତା ଭିତରୁ ପାଣି ବାହାରିଯିବ। ତ ଆମେ ଯେତେବେଳେ ମସଲା ଦେଇକି ଆକୁ ସବୁ ଯାକ କୁକ୍ କରିବା ସେତିକିବେଳେ ଲୁଣ ଆଡ଼୍ କରିବେ। ଯଦି ଆପଣଙ୍କର ମନେ ରହିବ ତାହେଲେ ଆପଣ ଆଡ଼୍ କରିପାରନ୍ତି।
ତ ଆକୁ ଏବେ ମୁଁ ଜଷ୍ଟ ସବୁ ଯାକ ମିକ୍ସ କରିନେବି। ଏହାପରେ ଆପଣ ଗୋଟେ ଲେମନ୍ ଜୁସ୍ ଆଡ଼୍ କରିନେବେ। ଫ୍ରେଣ୍ଡସ୍, ଏବେ ଆମର ଦେଖନ୍ତୁ, ଏଇଟା ଚିକେନ୍ ସବୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଥିରେ ଦୁଇ ତିନିଟା ଆପଣ ଯେଉଁ ଗ୍ରୀନ୍ ଚିଲି ଆଡ଼୍ କରିପାରିବେ। ମୁଁ ଏଠି ଆଡ଼୍ କରିନି, କାରଣ ମୁଁ ଫାଇନାଲି ଯେତେବେଳେ ସବୁ ମାନେ କୁକ୍ କରିବି ପୋଟଲି ବିରିୟାନୀ ଭିତରେ, ସେତିକିବେଳେ ମୁଁ ଆଡ଼୍ କରିବି ଚିଲି। ତ ଆକୁ ଏଇଠି ରଖିଦେଲି, ତାର ଘୋଡ଼େଇ ନେବି ତାକୁ। ମୁଁ ଏବେ ପାଣି ବସେଇ ନେଲି। ତ ପାଣି ବସେଇଲା ପରେ ଆପଣ ସେଥିରେ ସଲ୍ଟ ଆଡ଼୍ କରିନେବେ ଇମିଡ଼ିଏଟଲି, କାରଣ ବେଳେବେଳେ ମନେ ପଡ଼େନି। ଆଉ ଆପଣ ଯଦି ଚାଉଳରେ ଆଡ଼୍ ନ କରିବେ ନା ସଲ୍ଟ, ତାର ବିରିୟାନୀର ଟେଷ୍ଟ ଭଲ ଆସିବନି। ତ ସେଥିରେ ଆପଣ ଚାହିଁଲେ ଟିକେ ଘି ବି ଦେଇପାରିବେ, ନହେଲେ ଅଏଲ୍ ଦେଇପାରିବେ। ମୁଁ ଘି ଦେଉନି, ଅଏଲ୍ ଟିକେ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣ, ପାଣି ଟିକେ ଟିକେ ଫୁଟିଗଲାଣି। ତ ଏଥିରେ ମୁଁ ଯେତିକି ସବୁ ବିରିୟାନୀରେ ମସଲା ଦିଆଯାଏ, ଗରମ ମସଲା, ଏଠି ଦେଖନ୍ତୁ ଷ୍ଟାର, ଏଇଟା ହେଲା ଅଳେଇଚ, ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଲମରିଚ, ତେଜପତ୍ର ସବୁ ଆଡ଼୍ କରିବି। ଆପଣ ଚାହିଁଲେ ସାହି ଜିରା ବି ଆଡ଼୍ କରିବେ, ନହେଲେ ନର୍ମାଲ ଜିରା ବି ଆଡ଼୍ କରିବେ।
Black rain, black rain, my black.
ତ ଫ୍ରେଣ୍ଡସ୍, ମୋତେ ନା ବିରିୟାନୀଟେ ଯେତେବେଳେ ଖାଇଲା ବେଳେ ଗୋଟା ଗୋଟା ଗୁଜୁରାତି ହଉ, ଡାଲଚିନି ହଉ, ଯାହା ବି ବାହାରେ, ମୋତେ ଭଲ ଲାଗେନି କି ଦେବାଶିଷକୁ ବି ଭଲ ଲାଗେନି। ତ ସେଥିପାଇଁ ମୁଁ ସବୁଯାକ ମସଲା ଯେଉଁଗୁଡ଼ା ରାଇସ୍ରେ ଦେଇଛି, ସେଗୁଡ଼ାକ ବି ବାହାର କରିଦେବି। ମାନେ ପୁରା ଫୁଟିଗଲା ପରେ, ଯେମିତିକି ତା ସ୍ମେଲଟା ପାଣି ସହିତ ମିଶିଯିବ, ତାପରେ ବାହାର କରିଦେବି। ଆଉ ମାନେ ଚିକେନରେ ବି ସେଇ ମସଲାଟା ଦେଖିଲେ ମୁଁ ପକେଇନି, କାରଣ ମୁଁ ଏଇ ବ୍ଲେଣ୍ଡର ସାହାଯ୍ୟରେ ଯେତିକି ମସଲା ଅଛି ସବୁଯାକ ଗ୍ରାଇଣ୍ଡ କରିନେବି with tomato, mint and coriander ସହିତ। ସେଟା ଓଭେନ୍ ବାବା, ମାଇକ୍ରୋୱେଭ୍।
Microwave.
ତ ଛୋଟ ଛୋଟ ଜିନିଷ ଯେମିତି ପଚାରି ଚାଲିଛି, "What is this, what is?" କିଛି ବୁଝୁ ନ ବୁଝୁ ପଚାରିଥିବ। ଆଉ ତ ୟା ସହିତ ଏବେ ମୁଁ ଚାଉଳ ବସେଇବି, ବସେଇନି, ଏବେ ପାଣି ଫୁଟିବାକୁ ଦେଉଛି। ତା ଭିତରେ ମୁଁ ତାର ମିକ୍ସଚର ଯେଉଁ ପେଷ୍ଟଟା କହୁଥିଲି ଏବେ, ମାନେ ସେ ଯେଉଁ ଗରମ ମସଲା, ହୋଲ୍ ଗରମ ମସଲା ଆଉ ଟମାଟୋ, ମିଣ୍ଟ ଆଉ କରିଆଣ୍ଡର ପେଷ୍ଟ ଏବେ ବନେଇ ନେବା। ବାବା, ଟିକେ ଉଠିବ କି?
No. No, Mama.
ଆଉ ଟିକେ ଅଙ୍କଲ ଆଣ୍ଟିଙ୍କୁ ଟିକେ ନମ କରିଦେଲ। ଟିକେ ଗୋଟେ ରାଇମ୍ସ ଶୁଣେଇଦେଲ ଅଙ୍କଲ ଆଣ୍ଟିଙ୍କୁ।
Uncle.
Uncle finger କହିଦିଅ ଟିକେ।
Uncle finger, Uncle finger. Where are you?
ଆଉ aunty finger, aunty finger.
Auntie finger, auntie finger, where are you?
Okay. ଆଉ ମୋତେ ଗେଲ କରିଦେଲ ଟିକେ, କିସି କରିଦେଲ ମାମାକୁ। ତମେ କରିଦିଅ। Forehead, to my forehead, to my eyes. ଚାଲ।
କାକୁ।
ହଁ, କାକୁ କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ବ୍ଲେଣ୍ଡରରେ ମୁଁ ଟମାଟୋ ଆଡ଼୍ କଲି। ତା ସହିତ ଯେତିକି ହୋଲ୍ ଗରମ ମସଲା ଆପଣ ଦେଖିଥିବେ, ଏଠି ଡାଲଚିନି, ଯେଉଁ ଷ୍ଟାର, ଆଉ ଏଇଟା ଗୁଜୁରାତି, ଏଇଟା ହେଲା ଲବଙ୍ଗ, ଏଇଟା ହେଲା ଗୋଲମରିଚ, ଏମିତି ସବୁ ମୁଁ ଆଡ଼୍ କରିନେବି ୟା ଭିତରେ। ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ମିଣ୍ଟ ଲିଭ୍ସ। ଆପଣ ଫ୍ରେଣ୍ଡସ୍, ଏଇ ଯେଉଁ ମୁଁ ଦେଖିଲି ଫ୍ରାଏଡ଼୍ ଅନିଅନ୍, ଆପଣ ଚିକେନରେ ଆଡ଼୍ କରିକି ମ୍ୟାରିନେଟ୍ କରିପାରିବେ, ନହେଲେ ୟା ସହିତ ବି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏଇଠି ମୁଁ ଫ୍ରାଏଡ଼୍ ଅନିଅନ୍ସ ନେଇଯାଇଛି, ଏଇଟା ମୁଁ ଘରେ ହିଁ ବନେଇଥିଲି। ଫ୍ରାଏଡ଼୍ ଅନିଅନ୍ସ ଏକା ସହିତ ତାକୁ ମୁଁ ମିକ୍ସିରେ ମିକ୍ସ କରିନେବି।
ଯାକ ଏବେ ବାହାର କରିନେଇଛି। ଆଉ ଗୋଟେ ଦୁଇଟା ଯଦି ଆପଣଙ୍କର ରହିଗଲା ରହିଗଲା, ତ ଦେଖିକି ଖାଇବାକୁ ପଡ଼ିବ। ମୁଁ ଗୋଟେ ଜାଣିକି ବି ରଖିଛି ତେଜପତ୍ର, କାରଣ ଟିକେ ଆଉ ଟିକେ ଭଲ ବାସ୍ନା ଆସିବ ବୋଲି। ତ ଯେତିକି ଲବଙ୍ଗ ଆଉ ହେଲା ଅଳେଇଚ, ଗୁଜୁରାତି ଆଉ ଏଇ ଷ୍ଟାର ଏଗୁଡ଼ା ସବୁ ଥିଲା, ସବୁ ବାହାର କରିନେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାନେ ମୋର ଚାଉଳ ମୁଁ ନେଇଥିଲି ଏଠି ଅଢ଼େଇ ଦେଢ଼ କପ୍ଠୁ ଟିକେ ଅଧିକା। ଆଉ ଦେଢ଼ କପ୍ ମାନେ ମୁଁ ଏଠି 3 କପ୍, 3.5 କପ୍ ନେଇଛି, କାରଣ ବେଶୀ ମାନେ ଆମେ ଏଥିରେ ଯେତିକି ସବୁ ତେଲ ଆଉ ପାଣି ରଖିଛନ୍ତି, ବେଶୀ ୱେଷ୍ଟ ହେବନି। ତ ଯେତିକି ପରିମାଣରେ ହେବା କଥା ଆମର ହେଇଯିବ। ତ ଟିକେ ଯାହା ବି ହେଲେ ତ ଛାଙ୍କିବାକୁ ପଡ଼ିବ, ନହେଲେ ଭାତଟା ପଚପଚିଆ ହେଇଯିବ, ବିରିୟାନୀଟା ଭଲ ଆସିବ।
ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୋର ଭାତ ରେଡ଼ି ହେଇଯାଇଛି। ଆପଣ ଚାଉଳ ତ ମାନେ ଯେଉଁମାନେ ବିରିୟାନୀ କରୁଥିବେ ସେମାନେ ଜାଣିପାରୁଥିବେ କେମିତି ହୁଏ। ମାନେ ଆପଣ ଗୋଟେ ଚାଉଳ ଭାଙ୍ଗିକି ଦେଖିବେ, ଯଦି ସେ ଜଷ୍ଟ ଭାଙ୍ଗି ଯାଉଛି, ଦୁଇ ତିନି ଫାଳ ହେଇଯାଉଛି, ତାହେଲେ ଆପଣ ଜାଣିବେ ଏଇଟା ଚାଉଳ ରେଡ଼ି ହେଇଯାଇଛି ବୋଲି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏବେ ଚିକେନ୍ ମାନେ କୁକ୍ କରିବା ପାଇଁ ପଟ୍ ଆଡ଼୍ କରିନେଇଛି। ତାପରେ ସେଥିରେ ଆପଣ କୌଣସି ପ୍ରକାର ଅଏଲ୍ ଦେଇପାରିବେ, ମାନେ ସନଫ୍ଲାୱାର ଦେଇପାରିବେ କିମ୍ବା ଆପଣ ସୋରିଷ ତେଲ ବି ଦେଇପାରିବେ। ତ ଏଇଠି ମୁଁ ତେଲ ନେଇକି ସେଥିରେ ପିଆଜ ଆଡ଼୍ କରିନେଇଛି। ପିଆଜକୁ ଆମେ ଫ୍ରାଏ ହେବା ପାଇଁ ଦେବା। ତ ଆପଣଙ୍କୁ ଦେଖେଇଥିଲି କି ଚିକେନ୍ ମୁଁ ଆଡ଼୍ କରିନଥିଲି ଲୁଣ, ସେଥିପାଇଁ ମୁଁ ପିଆଜରେ ଆଡ଼୍ କରିନେଇଛି। ତ ତାରି ଭିତରେ ପିଆଜ ହଉ ହଉକା ଆମେ ଯେଉଁ ପୋଟଲି ବନେଇବା, ତା ପାଇଁ ଏଇଠି ଦେଖନ୍ତୁ ମୁଁ do ବନେଇ ନେବି। ଏଠି ମଇଦା ନେଇଯାଇଛି। ମଇଦା ପରେ ଟିକେ ୟୋଗର୍ଟ ଦେଇଦେଇଛି। ତାପରେ ହେଲା ଲୁଣ। ଲୁଣ ଦେଇକି ଯେମିତି ନର୍ମାଲି ଆମେ ପୁରୀ କରନ୍ତି, ସେମିତି ଚକଟି ନେବା। ଟିକେ ଅଧିକା ଆମାଉଣ୍ଟ ନେଇଥିବେ, କାରଣ ବହୁତ ବଡ଼ ପୋଟଲି ହେବ, ଆପଣ ତ ଜାଣିଥିବେ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ତ ଏଇଠି ପିଆଜ ବି ଆମର ଏପଟେ ବ୍ରାଉନ୍ ହେଇଗଲାଣି ଅଲରେଡ଼ି। ତ ଆପଣ ଚାହିଁଲେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବେ, ନହେଲେ ସ୍କିପ୍ କରିବେ, କାରଣ ଆମେ ଚିକେନ୍ ଅଲରେଡ଼ି ଆଡ଼୍ କରିଛନ୍ତି। ତ ଏଇଠି ମୋ ପାଖରେ ଟିକେ ମାନେ ତା'ର ଯେଉଁ ମସଲା ପାଣି ଯେ ଟାଇପ୍ର ଥିଲା, ସେଇଟାକୁ ମୁଁ ଆଡ଼୍ କରିନେବି ଏବେ। ସେଇଟାକୁ ଆଡ଼୍ କରିସାରିଲା ପରେ ଯେଉଁ ପେଷ୍ଟଟା ଆମେ ବନେଇଥିଲେ, ମାନେ ମିଣ୍ଟ ଲିଭ୍ସ ଆଉ କରିଆଣ୍ଡର ଲିଭ୍ସ ଆଉ ଫ୍ରାଏଡ଼୍ ଅନିଅନ୍, ସେଗୁଡ଼ା ସେଇ ପେଷ୍ଟଟା ଆମେ ଏଇଠିରେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଆଡ଼୍ କରିସାରିଲା ପରେ ଏଇଠି ଦେଖନ୍ତୁ, ତେଲ ମାନେ ଯେତେବେଳେ ତେଲ ଛାଡ଼ିବ ନା ମସଲାରୁ, ସେତିକିବେଳେ ଆପଣ ଚିକେନ୍ ଆଡ଼୍ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୋର ମସଲା ଅଲରେଡ଼ି ରେଡ଼ି ହେଇଗଲାଣି, ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ତ ଏଇଠି ମୁଁ ଚିକେନ୍ ଆଡ଼୍ କରିନେବି ସବୁଯାକ। ତ ଏଇଠି ଦେଖନ୍ତୁ, ଚିକେନ୍ ଆଡ଼୍ କରିନେଲି। ତାକୁ ଭଲ ଭାବେ ଆପଣ ଯେମିତି ଚିକେନ୍ କଷନ୍ତି, ସେମିତି କଷି ନେବେ, ଯାହାଦ୍ୱାରା କି ଆପଣଙ୍କର ଚିକେନ୍ ଯେଉଁ ବିରିୟାନୀ ପାଇଁ ରେଡ଼ି ହେଇଯିବ। ତ ଫ୍ରେଣ୍ଡ, ଚିକେନ୍ ତ ଆମର ରେଡ଼ି ହେଇଗଲାଣି। ଟିକେ ଗ୍ରେଭି ଟାଇପ୍ର ରହିବ, କାରଣ ବିରିୟାନୀରେ ଯେଉଁ ଚାଉଳଟା ଟିକେ ମାନେ ଆମେ ହାର୍ଡ଼ ରଖିଛନ୍ତି, ସେଟା ସେଇ ଗ୍ରେଭିରେ ମାନେ ଚାଉଳ ପରଫେକ୍ଟ କୁକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଆପଣ ଯେଉଁ ବନେଇବେ ପୋଟଲି, ତାକୁ ଏମିତି ବଡ଼ ଆକାରରେ ବେଲି ନେବେ। ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି, କାରଣ ମୋଟା କଲେ ସିଝିବନି ଆଉ ବେଶୀ ପତଳା କଲେ ଆପଣଙ୍କର ଫାଟିଯିବ। ତ ଏତେ ବଡ଼ ରୁଟିଟାକୁ ଟେକିକି ନେଇକି ଯାଇ ହେବନି। ଟେକିକି ମାନେ ପତଳା ଥିବ, ସେ ଛିଡ଼ିଯିବ। ଆପଣ ଜାଣିଥିବେ ମଇଦାର ମାନେ ଏତେ ବଡ଼ଟା ମାନେ ଟ୍ରାନ୍ସଫର୍ କରି ହୁଏନି। ତ ସେଥିପାଇଁ ମୁଁ ତାକୁ ଏମିତି ଫୋଲ୍ଡ କରିକି ନେଇକି ଗୋଟେ ଯେଉଁ ଗହିରିଆ ଯେମିତି ଗୋଟେ କଡ଼େଇ ହଉ, ଆପଣ ନନଷ୍ଟିକ୍ର ନେଲେ ବହୁତ ହି ଭଲ ହେବ। ତ ମୁଁ ଏମିତି ନେଇକି ରଖିଦେଇଛି। ମୋ ପାଖରେ ଅଲଗା କିଛି ନଥିଲା ପଟ୍, ତ ଏଇଭଳିଆ କଡ଼େଇ ଟାଇପ୍ର ନେଇକି ରଖିଦେଇଛି। ତ ଆପଣ ଯେମିତି ଲେୟରିଂ କରନ୍ତି, ସେମିତି ତାରି ଉପରେ ଲେୟରିଂ କରିବେ। ଆଉ ଆପଣ ଦେଲାବେଳେ ନା ଟିକେ ଦେଖିକି ଅଧିକା ଏକ୍ସଟ୍ରା ବଢ଼େଇଥିବେ, କାରଣ ମୋର ଏଇଟା ଫାଇନାଲି ଟିକେ ଛୋଟ ହେଇଗଲା। ମୁଁ ତଥାପି ଆଉ ଟିକେ ଗୋଟେ ଥିନ୍ ଲେୟର୍ ଉପରେ ଦେଲି, ମାନେ ମଇଦାର। ଆଉ ଆପଣ ବଡ଼ ବଡ଼ ମାନେ ଯେଉଁଟା କରିଥିବେ, ଟିକେ ବଡ଼ ଜାଗା ନେଇଥିବେ ଦେଖିକି, କାରଣ ବିରିୟାନୀ ଯେଉଁ ପରିମାଣରେ କରିଥିବେ। ଆପଣ ଯଦି ଫାଷ୍ଟ କରୁଛନ୍ତି, ବହୁତ ଅଳ୍ପ ପରିମାଣରେ ବିରିୟାନୀ କରିକି ଦେଖନ୍ତୁ, ତାପରେ ଯାଇକିନା ମାନେ ଅଧିକା ପରିମାଣରେ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଚିକେନର ଆଉ ରାଇସ୍ର ଲେୟରିଂ କରିନେଲି। ତାପରେ ମୁଁ ସେଇ ପୋଟଲିଟାକୁ ଯେମିତି ଆମର ମାନେ କଭର୍ କରିଦିଅନ୍ତି, ସେମିତି କଭର୍ କରିନେବି। ଆପଣ ନା ଏଇଟା ଥରେ ବେଲିକି ରଖିସାରିଲା ପରେ ସେଇଟା ଅଟୋମେଟିକଲି ବି ଆପଣ ଟାଣିଲେ ଟିକେ ଟିକେ ପତଳା ହେଇକି ବଡ଼ ହେଇଯିବ। ତ ତା ଉପରେ ମୁଁ ଟିକେ ଘିଅ ଲଗେଇଦେଲି। ଘିଅର ବାସ୍ନା ତ ଆପଣ ଜାଣିଥିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ଜଏନ୍ କରିନେଲି ଗୋଟେ ଜାଗା, ଯେମିତି ମୋମୋସ୍ ବନାନ୍ତି, ପୋଟଲି ବନାନ୍ତି, ସେମିତି କରିନେବେ। ତା ଉପରେ ମୁଁ ଟିକେ ଅଏଲ୍, ଆପଣ ଟିକେ ଘିଅ ବି ଲଗେଇ ପାରିବେ, ସେମିତି କିଛି ନାହିଁ। ତ ଦେଇକି ଆକୁ ମୁଁ ମିଡ଼ିୟମରେ, ଲୋ ମିଡ଼ିୟମରେ ରଖିବେ ଆଉ ରଖିକି ତାକୁ କଭର୍ କରିଦେବେ, କାରଣ ସେ ମଇଦାଟା ସିଝିବ। ସିଝିକି ଭାତଟା ଯେଉଁଟା ଆମର 80% ହେଇଥିବ, ସେଇଟା ପୁରା କୁକ୍ ହେବ। ତ ଫ୍ରେଣ୍ଡସ୍, ଏଇଟା ଆମର ଏମିତି ବସିଥିବ। ତାପରେ ସେଇ ଟାଇମ୍ ଭିତରେ ଆମେ ରାଇତା ବନେଇ ନେବା। ରାଇତା ଏମିତି ମୁଁ ନର୍ମାଲି ସିମ୍ପଲ୍ ପୁରା ବନାଏ, ଯେମିତିକି ଦହି ନେଇଗଲି, ସେଥିରେ ଟିକେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଭଜା ଗୁଣ୍ଡ ଯେଉଁ ପକାନ୍ତି ସେଇ ଗୁଣ୍ଡଟା, ଆଉ ବ୍ଲାକ୍ ସଲ୍ଟ, ଆପଣ ଚାହିଁଲେ ନର୍ମାଲ୍ ସଲ୍ଟ ବି ୟୁଜ୍ କରିପାରିବେ। ତ ଦେଇକି ମୁଁ ଏମିତି ଗୋଳେଇ ନିଏ। ଆଉ ଆପଣ ଯଦି ଟିକେ ବହଳିଆ ଚାହୁଁଛନ୍ତି, ସେଥିରେ ଆପଣ ଟିକେ ମାୟୋ ବି ୟୁଜ୍ କରିପାରିବେ। ଆଉ ଆପଣ ଚାହିଁଲେ ଏଥିରେ କୁକୁମ୍ବର ବି ଆଡ଼୍ କରିପାରିବେ। ମୁଁ କୁକୁମ୍ବର କିଛି ଆଡ଼୍ କରିନି। ତ ଆମର ଏଇଠି ଦେଖନ୍ତୁ, ଯେଉଁଟା ବି ମାନେ ହେଇଥିଲା ଆମର ପୋଟଲିଟା ଗୋଟେ ସାଇଡ଼୍ ତ ହେଇଯାଇଛି, ଆଉ ଗୋଟେ ସାଇଡ଼୍ କେମିତି ହେବ ସେଇଟାକୁ ମୁଁ ତାୱାରେ ନେଇଗଲି। ଦେଖନ୍ତୁ, ଏଇ ସାଇଡ଼୍ଟା ଆମର ଉପର ସାଇଡ଼୍ଟା ହେଇଗଲାଣି, ତଳ ସାଇଡ଼୍ଟା ହେବା ପାଇଁ ମୁଁ ତାକୁ ଏମିତି ତାୱାରେ ରଖିକି ଆଉ 15 ମିନିଟ୍ ରଖିନେବି। ତାକୁ ବି କଭର୍ କରିନେବେ। କଭର୍ କରିସାରିଲା ପରେ କଲର୍ ଭଲ ଆସିବ। ଏଇଭଳିଆ ହିଁ ଆମକୁ ତ କଲର୍ ଦରକାର ଥିଲା। ତ ଦେଖିପାରୁଥିବେ କେମିତି କଲର୍ ହେଇଛି। ତ ଆପଣ କରିବେ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ଦେଖନ୍ତୁ, ମାନେ ଏମିତି କାଟିବାକୁ ମୋର ଟୋଟାଲି ବି ଇଚ୍ଛା ନଥିଲା, ମାନେ ଏତେ ସୁନ୍ଦର ଦେଖାଯାଉଥିଲା। ତ ଯେଉଁ ଗୋଟେ ଫିଲ୍ମ ଆସିନଥିଲା ମଝିରେ ହିନ୍ଦୀର, କ'ଣ "ଫଟା ପୋଷ୍ଟର ନିକଲା ହିରୋ", ସେମିତି ମୋର ଫଟା ପୋଟଲି ନିକଲା ବିରିୟାନୀ। ତ ହୋପଫୁଲି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।